ଆସୁଛି ନା ପଛରେ ଆସୁନି ଟିକେ ଦେଖେ। ଦେଖିବା ମନରେ ଭାବି କାଉ ଯେତେବେଳେ କଣେଇକି ଅନେଇ ଦେଲା, କହିଲା ତସ୍ତାସ୍ତୁ କହିଲେ ରାଜୀବ ଲୋଚନ ସେଇମିତି ଚାହିଁଥାଅ। ଏଇ ଦିନୁ କାକ ସଳଖେ ନ ଚାହିଁ କଣେଇ ଚାହିଁଲା ଥୟ। ମୋ ପ୍ରଭୁ କହିଲେ, ହଁ, ଠିକ ହେଲା, ଯେମିତି ଚାହିଁଛୁ ସେମିତି ଚାହିଁଥା, ସେମିତି ଉଙ୍କିମା ଚାହାଣୀ ତୋର ଟିକେ ରହୁ। ସେଇଦିନ ସେ ରହିଲା, ସେମିତି ଅନେଇକି ଚାହିଁଲା। କାଉ କହିଲା, ଧନ୍ୟ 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 ହେଲି ପ୍ରଭୁ, ଧନ୍ୟ ହେଇଗଲି। ମୁଁ ଯୋଉଥିପାଇଁ ଆସିଥିଲି ମୋ କାମନାଟା ସିଦ୍ଧ ହେଇଗଲା। ଦେବତା ମାନଙ୍କ ନିକଟରେ ସେଦିନ ମୋ ପ୍ରଭୁ ବାର୍ତ୍ତାଟା ଦେଇଦେଲା, ମର୍ତ୍ତ୍ୟ ଧାମରେ ଜନ୍ମ ନେଇ ସାରିଲେଣି ରାଘବେନ୍ଦ୍ର ସରକାର, ସିଆବର ରାମ ଭଗବାନ। ଜାଣିଦେଲା ପଣ୍ଡିତ, ସେଦିନ ଦେବତା ମାନଙ୍କ ପ୍ରଭୁ ଜନ୍ମ ନେଇଗଲେଣି। ତେବେ ଲଳିତ ମିଶ୍ର, ରାବଣ ବିନାଶ ହବ କେମିତି, ୟାର ମାର୍ଗଟା କଣ? ଯେତେବେଳେ ବାପା ମାନେ ଆପଣ ଜାଣିଥିବେ, ରାବଣ ଯେତେବେଳେ ତପସ୍ୟା କଲା, ବହିଜତି ବେଶ ଆସିଲା ମା ସୀତାକୁ ଚୋରି କରିକି ନେବା ପାଇଁ। ରାବଣ ତପସ୍ୟା କଲା, ବଞ୍ଚିବୁ ଯୁଗ 56 ଘଣ୍ଟା, ମରଣ ହେବ ବ୍ରହ୍ମାଣ୍ଡେ ଖଣ୍ଡା, ସୀତା ହରଣ ନିଶ୍ଚୟ ମରଣ ଏକଥା ଜାଣ ହେ। ବେଦବର ବ୍ରହ୍ମା ଦେଇଥିଲେ, କଲେ ବଞ୍ଚିବୁ ଯୁଗ 56 ଘଣ୍ଟା, ମାତ୍ର ଯୋଉଦିନ ସୀତାକୁ ତୁ ହରଣ କରିବୁ ତୁ ସେଇଦିନ ବିନାଶ ହବୁ। ସୀତାକୁ ହରଣ କରି ନ କରିବା ଯାଏ ତୋର ବିନାଶ ନାହିଁ। ଦେବତା ମାନେ ଚିନ୍ତା କଲେ, କଣ କେମିତି ହବ ଯଦି ମର୍ତ୍ତ୍ୟଧାମୀୟ ପୁରୁଷୋତ୍ତମ ରାମ ଭଗବାନ ମା ସୀତାକୁ ବିବାହ ନ କରିବେ, ତାହେଲେ ଏ ତ ବିନାଶ ହବନି, ସୀତା ଚୋରି ହବନି। ଯାହା ହଉ, ଯେନେତନ ପ୍ରକାର କହିବାକୁ ସମୟ ନାହିଁ। ସୀତା ରାମଙ୍କର ବାହାଘର ହେଲା। ବାହାଘର ହେଇ ସାରିବା ପରେ ବାପା ମାନେ ମଧୁସଜ୍ଜା ଦିନ ରାତି ସେଦିନ ହେଇଥାଏ। ଚତୁର୍ଥୀ ଆସି ପହଞ୍ଚିଲା। ଚତୁର୍ଥୀ ଦିନ ଆମ କ୍ଷତ୍ରିୟ କୂଳର ଗୋଟା ଧର୍ମ ସେତେବେଳେ ଥାଏ, ଯେକୌଣସି ଶ୍ୱଶୁର ହଉ ଦେଢ଼ଶୁର ହଉ ବୋହୂମାନଙ୍କୁ ଗୋଟା ଉପହାର ଦିଅନ୍ତି। ମାଙ୍କ ନିକଟରେ ପହଞ୍ଚିଲେ ଦଶରଥ କହିଲେ, ମା ଲୋ, କଣ ଉପହାର ଚାହୁଁଛୁ? ନା ନାଇଁ ବାପା, ମୁଁ ଗୋଟେ ନୈଷ୍ଠିକ ବ୍ରାହ୍ମଣ ଦରକାର। ନା କଣ ହବ ସେ ବ୍ରାହ୍ମଣ ଆସିଲେ? ନା ହଁ ବାପା, ନୈଷ୍ଠିକ ବ୍ରାହ୍ମଣ ଦରକାର। ସେତେବେଳେ ନୈଷ୍ଠିକ ବ୍ରାହ୍ମଣ କିଏ? ନା ଦଶ ମହାବିଦ୍ୟାକୁ ହାସଲ କରିଥିଲା ବିଶ୍ୱନନ୍ଦନ ରାବଣ। ଲକ୍ଷ୍ମଣର କୌତୁକରେ ରାବଣକୁ ଡକାଗଲା। ସୀତା ମା ରୋଷେଇ କଲେ, ରାବଣ ବସିଲା, ରାବଣ ଖାଇଲା। ବଢିଆ କଥା ଶୁଣିତା ରାବଣ ବସିକି ଖାଉଥାଏ, ମା ସୀତାକୁ ମୁଠି ମା ଚାହାଣୀ ରାବଣ ଚାହିଁଥାଏ, ସତରେ ଏଇ କଣ ଜଗତ ଜନନୀ, ଏଇ କଣ ମା ସୀତା, ଆକୁ ଏଇ ଚୋରି କଲେ ମୁଁ ମରିବି, ଏଇ କଣ ସେଇ? ରାବଣ ଖାଇଲା। ଖାଇସାରିବା ପରେ ମା ଦକ୍ଷିଣା ଯାଚିଲେ, କହିଲେ, ନାଇଁ ଲୋ ମା, ମୋର ଦକ୍ଷିଣା ଦରକାର ନାହିଁ। ନା ଆଉ କଣ ଚାହୁଁଛୁ? ନା କହ ମା, ଆମର ଗୋଟାଏ ସ୍ୱପ୍ନ। ନା କଣ କିରେ ତୋ ସ୍ୱପ୍ନ? ନା ମା, ତମେ ମୋ ଲଙ୍କା କଟକକୁ କୋଉଦିନ ଯିବ? ନା ଆରେ କାହିଁକି ତ ଲଙ୍କା କଟକକୁ ଗଲେ ମୁଁ ତୋର ଲାଭ କଣ ହବ? ନା ମା, ଦେବର୍ଷି ନାରଦ ମତେ ଦିନେ ଦିଗି ବିଜୟ ବୁଲିଲା ବେଳେ କହିଥିଲେ। କଣ କହିଲେ? ଦେବର୍ଷି ନାରଦକୁ ମୁଁ ପଚାରିଲି, ହେ ଦେବର୍ଷି, ମୋ ବୈକୁଣ୍ଠଟା କେମିତି ଲଙ୍କା ଭୁବନ ସହ ଲଙ୍କାଟା କେମିତି ବୈକୁଣ୍ଠ ହବ? ଏ ଲଙ୍କାକୁ ବୈକୁଣ୍ଠ କରିବାକୁ ହେଲେ ମତେ କଣ କରିବାକୁ ହବ? ଏ ମା, ମତେ ସେଇଦିନ ଦେବର୍ଷି ନାରଦ କହିଥିଲେ, ଚହି ପଡି ନାହିଁ ପାତ ଲକ୍ଷ୍ମୀ ନାରାୟଣ। କହ ମା, ମୋ ଲଙ୍କାଟାକୁ ମୁଁ ବୈକୁଣ୍ଠ କରିବାକୁ ଚାହୁଁଛି, କହ ତୁ ମା କୋଉଦିନ ଯିବୁ? ନା ବାପାରେ ମୁଁ ଯିବି, ହେଲେ ବାପା କେମିତି ଯିବ ମୁଁ ସେ କଥା କହିପାରିବିନି। ଏତିକି ଯଦି କହିବୁ ତତେ ପୁଅ ହିସାବରେ ସାହାଯ୍ୟ କରିବି। କହିଲା, ଅଧା ବାଟ ବାପାକୁ ତ ସଙ୍ଗତରେ ନେବି। କିପରି ସେ ଯିବେ ଭାବୁ ମନରେ ତୁ ଭାବି। କହିଲା, ହେ, ଅଧା ବାଟ ନେଇଯିବି, ଆଉ କେମିତି ବାପାଙ୍କୁ ତୁ ସେଠୁ ନବୁ ସେ ବ୍ୟବସ୍ଥା ତୁ କରିବୁ। ନା ମା, ସେତିକି ହେଇଗଲେ ମୋ ପାଇଁ ଯଥେଷ୍ଟ। ମୋ ବାପା ମାନେ ବନବାସ କଲେ, ମା ସୀତା ପ୍ରଭୁ ରାମ ଭଗବାନ ଗଲେ। ଆପଣମାନେ ଜାଣିଛନ୍ତି, ରାବଣ ଆସିଲା, ମାୟା ମୃଗ ପଠେଇଲା, ମାରିଚ ମା ମୃଗ ବି ଖେଳିଲା। ରାବଣ ଆସିଲା, କେମିତି ଆସିଲା? କହିଲା, ବହିରତି ବେଶ ରାବଣ ଯେ ଆସ ଭୁଜକୁ ଚପାଇ। ବିଭୂତି ରଙ୍ଗ କରନ୍ତ ଦରବାରେ ଶଙ୍କର ଜପଇ। ଆରେ ଶଙ୍କର ଜପଇ। ଆଉ ସମୟ ନାହିଁ। ବସି ଶୁଣୁଥିଲେ ନାଗର ସାଗର ପୂର୍ଣ୍ଣ ଦେଇଥିଲେ ଢାଳି। ବର୍ଷା ଘରୁ ପରା ଗୁରୁଦେବ ମମ ବାରେ ଆସିଲେ ବାହାରି। ହଉ ଜୟ ଜୟ ଗୁରୁଦେବ ତବ ଶ୍ରୀପାଦେ ଶରଣ। ଏଇ ଅକିଞ୍ଚନ ଅନାଥକୁ ଗୁରୁଦେବ ବାରେ କରିବ କାରଣ। ହଉ ଧକର କୂଳରେ ବସିଛୁ ପରାଲ ମା ତୋ ନାମ ଶାରଳା। ଏ ମମ କଣ୍ଠେ ବସି ଜନନୀ ମୋହର ବାରେ ପଦ ତୋର ଖେଳା। ପରା ତୁ ଜନନୀ ମୋହର ମାଲୋ ମୁଁ ତୋର ପୁଅ। ଏ ମୋ ଆସିବା ପଦ କଣ୍ଠ ତଳେ ବସି ଜନନୀ ମୋ କହିଦିଅ। ଭାଇ ଟିକେ ଚହଲା ବାଜା ବାଜୁ, ସାର୍ ଆସନ୍ତୁ, ଦେଖିବା କଣ।
ସ୍ୱାଗତ କର ଚାଲୁ।
ବାବା।